ହିନ୍ଦୀ ସିନେମାର ହାତଗଣତି କିଛି ଅଭିନେତ୍ରୀମାନଙ୍କ ମଧ୍ୟରୁ କାଜୋଲ ଅନ୍ୟତମ, ଯିଏକି ତାଙ୍କର ଚମତ୍କାର ଅଭିନୟ ପାଇଁ ଜଣାଶୁଣା। କାଜୋଲ ଜଣେ ଭଲ ଅଭିନେତ୍ରୀ ହେବା ସହ ସର୍ବଦା ତାଙ୍କ ମତକୁ ଖୋଲାଖୋଲି ଭାବେ ରଖନ୍ତି। ନିକଟରେ ରିଲିଜ୍ ହୋଇଥିବା ୱେବ୍ ସିରିଜ୍ ଦି ଟ୍ରାଏଲ୍ରେ କାଜୋଲ ଜଣେ ଓକିଲ ଭୂମିକାରେ ନଜର ଆସିଛନ୍ତି। ଏ ୱେବ୍ ସିରିଜ୍ ରିଲିଜ୍ ହେବା ପରେ ଏହାକୁ ଲୋକ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଏ ମଧ୍ୟରେ କାଜୋଲଙ୍କର ୱେବ୍ ସିରିଜ୍ରେ ଥିବା ଏକ ଚୁମ୍ବନର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଦୀର୍ଘ ୨୯ବର୍ଷ ପରେ କାଜୋଲ ଅନସ୍କ୍ରିନ୍ ଚୁମ୍ବନ ଦେଇଛନ୍ତି। ୱେବ୍ ସିରିଜ୍ ଦି ଟ୍ରାଏଲ୍ରେ ସେ ଅଭିନେତା ଆଲି ଖାଁ ଓ ଯୀଶୁ ସେନଗୁପ୍ତାଙ୍କୁ ଚୁମ୍ବନ ଦେଇଥିବା ଦେଖାଯାଇଛି। ଏହା ପୂର୍ବରୁ ୧୯୯୨ରେ ସେ ତାଙ୍କର ଡେବ୍ୟୁ ଚଳଚ୍ଚିତ୍ର ବେଖୁଦି ଓ ୧୯୯୪ରେ ରିଲିଜ୍ ହୋଇଥିବା ଫିଲ୍ମ ୟେ ଦିଲ୍ ଲାଗିରେ ନିଜ ସହ କଳାକାରଙ୍କୁ ଚୁମ୍ବନ ଦେଇଥିଲେ। ହେଲେ ଏହାପରେ ସେ ଅନେକ ଫିଲ୍ମରେ କାମ କରିଥିଲେ ବି କୌଣସି ଫିଲ୍ମରେ ତାଙ୍କର ଚୁମ୍ବନ ଦୃଶ୍ୟ ନଥିଲା। ଏବେ ୨୯ବର୍ଷ ପରେ କାଜୋଲ ଏ ୱେବ୍ ସିରିଜ୍ ପାଇଁ ନିଜ ସହ କଳାକାରଙ୍କୁ ଚୁମ୍ବନ ଦେଇଥିବା ଦେଖାଦେଇଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।